ଓଡ଼ିଶା କଂଗ୍ରେସ ପାଇଁ ଏଥିରେ ନୂତନତ୍ୱ କିଛି ନାହିଁ। ଯଦି କଂଗ୍ରେସ ଲୋକେ କ'ଣ, ଯେକୌଣସି ରାଜନୈତିକ ଦଳ ଲୋକେ ନିଜ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖି କାର୍ଯ୍ୟ ନ କରିବେ, ସେ ଦଳ କେବେ ହେଲେ ଆଗେଇ ପାରିବ ନାହିଁ। ଏବଂ କିଏ କେଉଁ ପଦବୀରେ ମଧ୍ୟ ପରମାନେଣ୍ଟ ନୁହେଁ। ମୁଁ ବି ନିର୍ବାଚନ ପୂର୍ବରୁ ପରେ ପରେ ପଦବୀ ତ୍ୟାଗ କରିବା ପାଇଁ କହି ଆସିଛି। ତେଣୁ ଏ କଥା ନୁହେଁ, ସିଏ କଥା ନୁହେଁ, ପ୍ରଶ୍ନ ହେଉଛି ଦେଶ ଏବଂ ଦଳ ଏବଂ ଜନସାଧାରଣ, ଏମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର କର୍ତ୍ତବ୍ୟ। ମୁଁ ସେଥିପାଇଁ ହିଁ ପ୍ରସ୍ତୁତ ଅଛି, ପଦପଦବୀ ପାଇଁ ଏତେ ଲାଳିତ ନୁହଁ। ସେ କହିଲେ କି ପ୍ରଦୀପ ମାଝୀ ଭକ୍ତବାବୁ କହିଲେ କି ଯେ ଏଇ ବିଷୟରେ ଆମେ ଆଲୋଚନା କରୁଛୁ ରାହୁଲ ଗାନ୍ଧୀଙ୍କ ସହିତ? କହିଛନ୍ତି ଅଛି ଆପଣଙ୍କ ଟିଭିରେ?
ଦିଲ୍ଲୀରେ କହିଛନ୍ତି।
କହିଛନ୍ତି, ତାକୁ ଶୋ କରୁନାହାନ୍ତି କାହିଁକି? ଏଇଥିପାଇଁ ତ କଂଗ୍ରେସ ଦଳର ଅଧପତନ ହେଇଛି। ଯଦି ଏ ବିଷୟରେ କଂଗ୍ରେସ ବାଲା ସଚେତନ ହେବେ, ତାହେଲେ ଦଳ ଏମିତି ତଳକୁ ତଳକୁ ଯାଉଥିବ। ଦଳ ଉପରକୁ ଯିବା ପାଇଁ ଦଳଟା କ'ଣ ପାଇଁ ରାଜନୀତି ଆମେ କରୁଛୁ? କ'ଣ ପାଇଁ? ଜନସାଧାରଣଙ୍କ ପାଇଁ। ଏବଂ ଗୋଟେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ରାଜନୈତିକ ଦଳ ଲୋକ ସବୁ ଅଛନ୍ତି। ଯଦି ସେ ଦେଶର ସ୍ୱାର୍ଥ, ଦଳର ସ୍ୱାର୍ଥକୁ ନ ଦେଖିବେ, ତାହେଲେ ଦଳ ଦୁର୍ବଳ ହେବ।